ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଆଲମଣ୍ଡା ଫ୍ଲାୱାର ପ୍ଲାଣ୍ଟର କେୟାର ଆଣ୍ଡ ଫର୍ଟିଲାଇଜର ବାବଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି, ଆମର ଗାର୍ଡ଼େନର ବିଭିନ୍ନ ପ୍ରକାର ଆଲମଣ୍ଡା ଏ ଖରାଦିନରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସର୍ଟ ଭିଡ଼ିଓରେ ସେୟାର କରିଛି। କେତେ ସାରା ଫୁଲ ଫୁଟିଛି ଆଉ ଗଛର କେତେ ସାରା ଗ୍ରୋଥ୍ ଅଛି। ଦେଖନ୍ତୁ, ଏତେ ଗ୍ରୋଥ୍ କେମିତି ହେଲା, ମୁଁ ଫର୍ଟିଲାଇଜର କ'ଣ ଦେଉଛି, କେତେ ସମୟ ଖରାରେ ରଖୁଛି, ସେ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ମୁଁ ଆଜିକାର ଭିଡ଼ିଓଟେ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଫୁଲ କଢ଼ରେ ଗଛଟି ପୁରା ମୋର ଲଦି ହେଇଯାଇଛି। ଏଇଟା ଗୋଟିଏ ଦେଖନ୍ତୁ, ଘି କଲର, ବହୁତ ବଡ଼ ବଡ଼ ଫୁଲ ଫୁଟେ। ଖରା ପାଇଁ ଟିକେ ଛୋଟ ହେଇଛି। ବର୍ଷା ଆରମ୍ଭ ହେଇଗଲା ନା, ଏଥିରେ ଆହୁରି ବଡ଼ ବଡ଼ ଫୁଲ ଫୁଟିବ। ଦେଖନ୍ତୁ, ଗଛରେ ଫୁଲ କଢ଼ ପୁରା ଲଦି ହେଇଯାଇଛି। ପ୍ରତି ବ୍ରାଞ୍ଚରେ ଫୁଲ କଢ଼। ଏଇ ଗଛ ଗୁଡ଼ିକ ତ ବହୁତ ଡେଙ୍ଗା ହୁଏ, ଫୁଲ ଟିକେ ତୋଳିବାକୁ ବହୁତ କଷ୍ଟ ହୁଏ। ଆଉ ଗୋଟିଏ ଅଛି, ଚାଲନ୍ତୁ ଦେଖେଇବି ୟେଲୋ କଲରରେ। ଦେଖନ୍ତୁ, ମୋର ୟେଲୋ ପ୍ଲାଣ୍ଟରେ ବି ବହୁତ ସାରା ଫୁଲ, ବଡ଼ ବଡ଼ ଫୁଲ ଫୁଟିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପ୍ରତି ବ୍ରାଞ୍ଚରେ ଫୁଲ କଢ଼ ପୁରା ଲଦି ହେଇଯାଇଛି। ୟେଲୋ କଲର୍ ତ ବହୁତ ସୁନ୍ଦର ଲାଗେ ନା? ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଯଦି ଏମିତି ବୁସି ବନେଇବାକୁ ଚାହୁଁଛନ୍ତି, ପ୍ଲାଣ୍ଟ କଟିଂ କରନ୍ତୁ। କଟିଂ ପରେ ଯେଉଁ ଗ୍ରୋଥ୍ ଆସିବ, ସେ ଗ୍ରୋଥ୍ ପିରିୟଡ଼ ସମୟରେ ଆପଣମାନେ ଏମିତି ଅଗ ଗୁଡ଼ିକୁ ଏମିତି ଆଉ ଟିକେ ଅଗ ଛିଡ଼େଇ ଦିଅନ୍ତୁ। ଏମିତି ଅଗ ଛିଡ଼େଇ ଦେଲେ ଏଇ ଶାଖାରୁ ଯେଉଁ ବ୍ରାଞ୍ଚ ବାହାରିବ, ସେଇ ବ୍ରାଞ୍ଚରେ ଦୁଇଟି ତିନୋଟି, ତିନୋଟି ପତ୍ର ପାଖରୁ ତିନିଟି ବ୍ରାଞ୍ଚ ବାହାରିବ ଆଉ ଏତେ ସାରା ବୁସି ହେଇଯିବ। ଦେଖନ୍ତୁ, ମୋ ଗଛଟି କେତେ ବୁଲେଇ ବୁଲେଇ ଦେଖୁଛି, କେତେ ସାରା ବୁସି ହେଇଛି, କେତେ ଫୁଲ ଫୁଟିବ। ଆପଣମାନଙ୍କ ଗଛରେ ଯେତେ ବୁସି ହେବ, ସେତେ ଫୁଲ ଫୁଟିବ। ଏଇ ଦେଖନ୍ତୁ, ମୁଁ କଟିଂ କରିଦେଇଥିଲି, ଏମିତି କଟିଂ କରିକି ସବୁ ଛିଡ଼େଇ ଦେଇଥିଲି। ଏଇଠି ଦେଖନ୍ତୁ, କେତେ ବ୍ରାଞ୍ଚରେ କେତେ କଢ଼ ବାହାରିଛି। ଏଇଠି ଦେଖନ୍ତୁ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ କରନ୍ତୁ, ଆପଣଙ୍କ ଗଛରେ ବହୁତ ସାରା ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, କଢ଼ ଫୁଲ ପୁରା ଲଦି ହେଇଯାଇଛି। ଏଇଟା ମୁଁ କଟିଂ କରିଦେଇଥିଲି, ଏଥିରେ ବି ବହୁତ ସାରା ଗ୍ରୋଥ ଆସିଛି। ଏଇଟା ଗୋଟେ କଲର୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ କଲର୍ଟି। ଫୁଲ କଢ଼ ପୁରା ଭରି ଯାଇଛି ଏ ଗଛରେ। ଏ ଗଛରେ କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଅଛି, ପତ୍ରରେ ଗ୍ରୀନନେସ୍ କମୁଛି। ୟା ପାଇଁ କ'ଣ ଦେବା ଆଉ ବହୁତ ସାରା ଫୁଲ କଢ଼ ଆସିବା ପାଇଁ ମୁଁ କ'ଣ ଦେଉଛି, ସେସବୁ ବିଷୟରେ ଆଗକୁ ମୁଁ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ସବୁ ଫୁଲବାଲା ଗଛ ପାଇଁ ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମର ମାତ୍ରା ଅଧିକ ରହିବା ନିହାତି ଦରକାର। ଖତ ଦେବା ପୂର୍ବରୁ ସର୍ବପ୍ରଥମେ ଗଛ ମୂଳ ଟିକେ କୋଡ଼ା ଖୋସା କରିଦେବା। ଗଛ ମୂଳରୁ ଅନାବନା ଘାସ ବାହାର କରିଦେଇ ତାପରେ ଆମେ ହାଲକା ହାଲକା ଖୋଳିଦେବା। ବେଶୀ ଖରା ଆମର ବହୁତ ଜୋର ହେଉଛି, ବେଶୀ ଜୋର ଖୋଳା ଖୋଳି କଲେ ରୁଟ୍ ଡିଷ୍ଟର୍ବ ହେବ। ଅଳ୍ପ ଅଳ୍ପ ଆମେ କୋଳା ଖୋସା କରିଦେବା। ଯଦି ଆପଣଙ୍କର ମାଟି ଅଧିକା ଥାଏ, ଆପଣ ଏ ମାଟି ଗୁଡ଼ିକ କି ବାହାର କରିପାରିବେ। ଯେହେତୁ ମୋର ବହୁତ ଫାଙ୍କା ଅଛି, ମୁଁ ମାଟି ବାହାର କରିବି ନାହିଁ। ଏଇ ଖରା ସିଜନଟା ଗଛ ମୂଳରେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ଦେବାକୁ ଟ୍ରାଏ କରନ୍ତୁ। ବହୁତ କମ୍ ଶୁଖିଲା ଖତ ଦିଅନ୍ତୁ, କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜରଟା ଅଧିକ ମାତ୍ରାରେ ଦିଅନ୍ତୁ। ଗଛ ମୂଳକୁ ଆମେ ଟେକିଦେବା। ତାପରେ ମୁଁ କ'ଣ ନେଇଛି ଦେଖିବା। ପଟାସିୟମର ମାତ୍ରା ଅଧିକା ଦରକାର ହେଇଥିବାରୁ ଆପଣମାନେ କଦଳୀ ଚୋପାକୁ 24 ଘଣ୍ଟା ପୂର୍ବରୁ ଛୋଟ ଛୋଟ ପିସ୍ କରି କାଟି ଭିଜେଇ ଦିଅନ୍ତୁ। ଏଇ ଲିକ୍ୱିଡ଼ଟିକୁ ରେଡ଼ି ହେଇଗଲା ଆମର ପଟାସିୟମ କଦଳୀ ଚୋପାର ଲିକ୍ୱିଡ଼। ସେ ଲିକ୍ୱିଡ଼ରୁ ଗୋଟେ ଗ୍ଲାସ୍। ତାପରେ ଆମେ ଫସ୍ଫରସର ମାତ୍ରା ଅଧିକ ପାଇଁ ଦେବା ପିଆଜ ଚୋପା। ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରିଛି, ମୁଁ ପିଆଜ ଚୋପା ଏମିତି ସବୁବେଳେ ଭିଜେଇକି ରଖେ। ଏ ପିଆଜ ଚୋପାର ଲିକ୍ୱିଡ଼ ଦେବା ଆମେ ଗୋଟେ ଗୋଟେ ଗ୍ଲାସ୍ ଭଳି ଦେବା। ତାପରେ କିଛି ଦିଅନ୍ତୁ ଆପଣଙ୍କ ଘରୁ ବାହାରୁଥିବା ଏଇ ଚାଉଳ ଧୁଆର ପାଣି। ଆପଣମାନେ ଷ୍ଟୋର୍ କରିକି ରଖନ୍ତୁ। ଏଇ ଚାଉଳ ଧୁଆର ପାଣିକି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏଇ ପିଆଜ ଚୋପା ପାଣିରେ nitrogen, phosphorus, potassium, calcium, zinc, sulphur ସବୁକିଛି ଏଇଥିରେ ପାଇଯିବ। ମୁଁ ସବୁବେଳେ ଏମିତି ବାଲ୍ଟି ବାଲ୍ଟି ଫୁଲ୍ କରି ଲିକ୍ୱିଡ଼ ତିଆରି କରି ରଖେ। ଖରାଦିନ ଭରି ପ୍ରତ୍ୟେକ ଗଛ ମୂଳରେ ଦିଏ। ତାପରେ ଆମେ ଆଉ ଗୋଟିଏ ଜିନିଷ ଦେବା କ'ଣ? ନାଇଟ୍ରୋଜେନ୍। ମାନେ ଗଛଟା ବଢ଼ିବା ପାଇଁ ଆମର ନାଇଟ୍ରୋଜେନ୍ ଦରକାର ହେଇଥାଏ। ତେଣୁ ଆମେ ଦେବା କିଛି ଚାହାପତିର ଗୁଣ୍ଡ। ଦେଖନ୍ତୁ, ଚାହାପତିର ପୁରା ଖତ ବନେଇ ଦେଇଛି। ଏଇଟା ଡ୍ରାଏ ବାଲା ନୁହଁ, ଏଇଟା ମୁଁ କମ୍ପୋଷ୍ଟ ତିଆରି କରିଛି। ଏଇ ଚାହାପତ୍ର କମ୍ପୋଷ୍ଟ କେମିତି ତିଆରି ହୁଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆମେ କଡ଼ରେ କଡ଼ରେ ଦେଇଦେବା। ଏଟାକୁ ଆମେ ମାଟି ମିକ୍ସ କରିଦେବା। ଗଛଟା ବଢ଼ିବା ପାଇଁ ଆମର ନାଇଟ୍ରୋଜେନ୍ ମାତ୍ରା ନିହାତି ଦରକାର ହେଇଥାଏ। ତେଣୁ ସବୁବେଳେ ଚାହାପତିର ଡ୍ରାଏ ବାଲା ହେଉ, ଲିକ୍ୱିଡ଼ ହେଉ, ଏମିତି ଖତ ବନେଇକି ହେଉ, ଯାହା ବି ହେଲେ ଦେଇପାରିବେ। ତାପରେ ଆମେ ଏଇ ଚାଉଳ ଧୁଆ ପାଣିଟିକୁ ଏଥିରେ ବି ଆମେ ଡାଇଲ୍ୟୁଟ୍ କରିଦେବା। ସେଥିରେ ଆଉ କିଛି ଦେବା ଆମେ କିଛି ହଳଦୀ ପାଉଡ଼ର। ଦେଖନ୍ତୁ, ଆଣ୍ଟି ଫଙ୍ଗସରୁ ରକ୍ଷା କରିବା ପାଇଁ ଆମେ ଦେବା ଗୋଟେ ଚାମଚ ହଳଦୀ ପାଉଡ଼ର। ସବୁ ଯାକ ଆମେ ମିକ୍ସ କରିଦେବା। ଆପଣ ଏମିତି ଭାବରେ ମିକ୍ସ କରିଦିଅନ୍ତୁ, ଗଛ ମୂଳରେ ଦେଇଦିଅନ୍ତୁ, ଭଲ ଭାବରେ ଗଛ ମୂଳରେ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛରେ ଭରି ଭରି ଏମିତି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର ଲାଗୁଛି ନା? ପ୍ରତ୍ୟେକ ଗଛଟି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, କେତେ ସୁନ୍ଦର ଫୁଲ ଫୁଟିଛି। ଗଛରେ ଫୁଲ କଢ଼ ପୁରା ଲଦି ହେଇଯାଇଛି। ତାପରେ ଆମେ ମାନଙ୍କର ଯଦି ପ୍ଲାଣ୍ଟରେ ଗ୍ରୀନନେସ୍ କମିଯାଉଛି, ତାହେଲେ ଲୁହା କଣ୍ଟାକୁ ଏମିତି ଭାବରେ ପାଣିରେ ବତୁରେଇ ଦିଅନ୍ତୁ। ଏଇ ଯେଉଁ ଲିକ୍ୱିଡ଼ଟି ବାହାରୁଛି, ଗ୍ରୀନନେସ୍ ନ କମିବା ପାଇଁ ଏଇ ଲିକ୍ୱିଡ଼ଟିକି ଦିଅନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ନେଇକି। ନମସ୍କାର। ମାନେ।